ମୋ ନାଁ ଲିଜା ପଣ୍ଡା, ଆମ ଘର ଜଗତସିଂହପୁର ନହରଣା।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ହେଉଛି, ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି ଆଉ କ'ଣ ନାଟକ?
ଆଜି ନାଟକ ଆମର ମୃତ୍ୟୁ ପରେ ମଣିଷ। ନାଟ୍ୟକାର ଶ୍ରୀଯୁକ୍ତ ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ଆଉ ଏ ନାଟକରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ମୁଁ ତ ନେଗେଟିଭ୍ କ୍ୟାରେକ୍ଟର କରେ, ସମସ୍ତେ ଜାଣିଥିବେ। ଆଉ କ୍ୟାରେକ୍ଟର ନାଁ ହେଲା ଲଭଲି।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର, ଆପଣ କାହିଁକି ନେଗେଟିଭ୍ କ୍ୟାରେକ୍ଟରକୁ ଚୁଜ୍ କଲେ?
ନେଗେଟିଭ୍ କ୍ୟାରେକ୍ଟର ସମସ୍ତେ କରିପାରନ୍ତିନି। ନେଗେଟିଭ୍ରେ ସବୁ ପ୍ରକାର ଆଇଟମ୍ ଥାଏ, କନ୍ଦେଇବା, ରଗେଇବା, ହସେଇବା, କାନ୍ଦିବା, ଡାଇଲଗ୍ ମଡୁଲେସନ୍ ସବୁ ମିକ୍ସ ଥାଏ। ସେଥିଲାଗି ନେଗେଟିଭ୍ ମୋର ପସନ୍ଦ, ନେଗେଟିଭ୍ କରିବା ପାଇଁ। ଯଦି ଭବିଷ୍ୟତରେ କେତେବେଳେ ପଜିଟିଭ୍ ବି କରେ, ଅଳ୍ପ କରେ, ନେଗେଟିଭ୍ ଅଧିକ କରେ। ଯଦି ସେମିତି କେତେବେଳେ ଚାନ୍ସ ଆସେ ପଜିଟିଭ୍ କରିବି, କିନ୍ତୁ ମୁଁ ନେଗେଟିଭ୍ ପାଇଁ ବହୁତ ଖୁସି ଅଛି।
ନାଇଁ, ଦର୍ଶକ ସବୁବେଳେ ନେଗେଟିଭକୁ ଗାଳି ଦିଅନ୍ତି, ପଜିଟିଭକୁ ତାଳି ଦିଅନ୍ତି।
ନେଗେଟିଭ୍କୁ ଗାଳି ଦେଲେ ଜାଣିବ ଯେ ତାଙ୍କୁ ମାନେ କ୍ୟାରେକ୍ଟରଟା ସକ୍ସେସଫୁଲ୍ ହେଲେ ସେମାନେ ଗାଳି ଦିଅନ୍ତି। ସେତିକି ସକ୍ସେସଫୁଲ୍ ନହେଲେ କ୍ୟାରେକ୍ଟରକୁ ଦର୍ଶକମାନେ ଗାଳିବେନି। ନେଗେଟିଭ୍ର ପ୍ରଥମ ହେଲା ଗାଳିଟା ହିଁ ତାଙ୍କ ପାଇଁ ଆଶୀର୍ବାଦ।
ମ୍ୟାଡ଼ାମ୍, ଆପଣ ଫାଷ୍ଟ କେବେ ଯାତ୍ରା ପାର୍ଟିକୁ ଆସିଲେ?
2008 ମସିହାରେ ମୁଁ ଯାତ୍ରାରେ ଏଣ୍ଟ୍ରି କରିଥିଲି।
କେଉଁ ପାର୍ଟିରେ?
ପ୍ରଥମ ଯାଇଥିଲି ଅନୁଗୁଳରେ ଗୋଟେ ପାର୍ଟି ହେଇଥିଲା, ସୂର୍ଯ୍ୟ ଗଣନାଟ୍ୟ। ମୋତେ ସେ ପାର୍ଟିକି ନେଇଥିଲେ ନାଟ୍ୟକାର ଶ୍ରୀଯୁକ୍ତ ମନୋଜ ପଣ୍ଡା ଆଉ ଭିଲିଆନ ଦିବାକର ଦାସ। ସେମାନେ ମୋତେ ପ୍ରଥମ ଯାତ୍ରାରେ ସୁଯୋଗ ଦେଇଥିଲେ।
କେଉଁ ନାଟକରେ ଫାଷ୍ଟ ଆପଣ ଏଣ୍ଟ୍ରି କଲେ?
ସେଠି ମୁଁ କିଛି କାମ କରୁନଥିଲି, ଏମିତି ଯାଇଥିଲି। ସେ ପାର୍ଟିଟା ବନ୍ଦ ହେଇଗଲା ଅଧାରୁ, ସେଠି ସେମିତି କିଛି କାମ ପାଇନଥିଲି।
ତାପରେ ମ୍ୟାଡ଼ାମ୍?
ତାପରେ ଆସିଲି ମୁଁ ତାରପୁର ଅପେରା। ସେଠି ଓନ୍ଲି ସବୁ ନାଟକରେ ମୁଁ କମେଡ଼ି ନାୟିକା କରୁଥିଲି।
ଆପଣ ଷ୍ଟାର୍ଟିଂ କମେଡ଼ି ନାୟିକାରୁ କରୁଛନ୍ତି।
କମେଡ଼ି ପରେ ଆଙ୍କରିଂ, ଆଙ୍କରିଂ ପରେ ଧଉଳି ଗଲି। ଆଉ ଧଉଳିରେ ସେଠି ମୁଁ ନେଗେଟିଭ୍ କ୍ୟାରେକ୍ଟର ମାନେ ଏଣ୍ଟ୍ରି ମୋତେ ସେଠି ଫାଷ୍ଟ ମିଳିଲା ଅଳ୍ପ ଅଳ୍ପ। ତାପରେ ଗଲି ଇଷ୍ଟର୍ଣ୍ଣ ରେଡ଼୍। ଆଉ କିନ୍ତୁ ମଣିଷ ମୁଁ ହେଇଛି ପାର୍ବତୀ ଗଣନାଟ୍ୟରେ। ଆମର ଓଡ଼ିଶାର ସମସ୍ତେ ଜାଣିଥିବେ ପରିଚାଳକ ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ, ନନୀ ଭାଇନା, ସମସ୍ତେ ଜାଣିଥିବେ ତାଙ୍କୁ। ଆଜି ମୋ ସଫଳତା ପଛରେ ତାଙ୍କର ହାତ ଅଛି ଏବଂ ମୁଁ ପାର୍ବତୀ ପାର୍ଟିରେ ହିଁ ସବୁ ନାଟକରେ ନେଗେଟିଭ୍ କରୁଥିଲି, ସେକେଣ୍ଡ ଲିଡ଼୍ରେ ଥିଲି। ସେଇଠି ମୁଁ ପାର୍ଟ କରିବାର ସୁଯୋଗ ପାଇଥିଲି। ମୋ ମନପସନ୍ଦର ପାର୍ଟ ମୋତେ ସବୁ ସେଇଠି ମିଳିଥିଲା।
ଆପଣଙ୍କର ହିଟ୍ ନାଟକ?
ମୋର ହିଟ୍ ନାଟକ ଇଷ୍ଟର୍ଣ୍ଣ ରେଡ଼୍ରେ ଗୋଟେ କରୁଥିଲି, ଗାନ୍ଧୀ ଫେରୁଛନ୍ତି। ସେଥିରେ ଗୋଟେ ନେଗେଟିଭ୍ କରୁଥିଲି, ଆମର ସୁଧାଂଶୁ ସାର୍ଙ୍କ ନାଟକ ଗୋଟେ ନେଗେଟିଭ୍ କରୁଥିଲି, ରୋଜି ଗୋଛାୟତ। ସେଇ ନାଟକ ଆମର ଜଗତସିଂହପୁର ମକର ପଡ଼ିଆରେ ପଡ଼ିଥିଲା। ସେଇ ନାଟକର ପାର୍ଟ ଦେଖିକି ମୋତେ ନନୀ ଭାଇନା ତା ନେକ୍ସଟ ବର୍ଷକୁ ପାର୍ବତୀ ପାର୍ଟିରେ ବୁକ୍ କରିଥିଲେ।
ଯାତ୍ରାକୁ ଆସିବାକୁ ମନ କାହିଁ ବଳାଇଲେ ଆପଣ?
ଯାତ୍ରାକୁ ଆସିବାକୁ ମନ ବଳେଇଲି, ସତ କଥା, ମୋ ବାପା ଜଣେ ନାଟ୍ୟକାର ସୁଧାକର ଶତପଥୀ, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ବି ଅଭିନୟ ବି ଜାଣିଛନ୍ତି, ମ୍ୟାନେଜମେଣ୍ଟ, ଅଲରାଉଣ୍ଡର ସବୁ। ତାଙ୍କ ଆଶୀର୍ବାଦ, ତାଙ୍କ ପ୍ରଭାବ ମୋ ଦେହରେ କିଛି ଥିଲା। ତେଣୁ ବାପା ବି ମୋତେ ଲାଇନ୍କି ଛାଡ଼ି ନଥିଲେ। ଏ ଲାଇନ୍କି ମୁଁ ଲୁଚିକିରି ଆସିଥିଲି ରାତିରେ, ଯେଉଁଥିପାଇଁ କି ଏ ଲାଇନ୍କି ଯେତେବେଳେ ମୁଁ ଲୁଚିକି ଆସିଥିଲି, ମୋ ଗାଁର କିଛି ଲୋକମାନେ କହିଲେ ଯେ ତା ବାପା ତାକୁ ବିକ୍ରି କରିଦେଇଛି। ତାପରେ ଏ ଖବର ଶୁଣିଲି। ଶୁଣିଲା ପରେ ମୁଁ ଆମ ଗାଁକୁ ଯାଇଥିଲି, ସମସ୍ତେ ମୋତେ ଦେଖିଲେ। ତାପରେ ଆସ୍ତେ ଆସ୍ତେ ସମସ୍ତେ ଜାଣିଲେ ମୁଁ ଏ ଲାଇନ୍ରେ ଅଛି। ଏବେ ସେଇ ଗାଁ ଲୋକରେ ବି ଲୋକମାନେ କୁହନ୍ତି, ତୋ ପାର୍ଟି ଏପଟକୁ ଆସିଲେ ଆମେ ଯାତ୍ରା ଦେଖି ଯାଆନ୍ତୁ କି କ'ଣ, ଏମିତି ସବୁ କୁହନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା?
ହେଇଗଲାଣି 13 ବର୍ଷ ଖଣ୍ଡେ ହବ, 13-14 ବର୍ଷ
ଆପଣ କେବେ ଲିଡ୍ ରୋଲ୍ରେ କରିଛନ୍ତି ନା
କରିଛି। ଆମର କୋଭିଡ଼ରେ ମୁଁ ଥିଲି ସୂର୍ଯ୍ୟ ମନ୍ଦିର ଅପେରା, ସୂର୍ଯ୍ୟ ମନ୍ଦିର ଯେଉଁ ଆମର ପାର୍ଟି ହେଇଥିଲା କୋଭିଡ଼ ପୂର୍ବରୁ ନୂଆ ପାର୍ଟି, ସେ ପାର୍ଟି ପ୍ରଥମ ବର୍ଷ ମୁଁ ଯାଇଥିଲି। ସେଠି ମୋତେ ଗୋଟେ ଲିଡ଼୍ କ୍ୟାରେକ୍ଟର ମିଳିଥିଲା, ଭିତିରି କଥା। ସେଥିରେ ଆମର ବେବିନା ଅପା ନେଇଥିଲେ ଅଫ୍, ମୁଁ କରୁଥିଲି ଲିଡ଼୍। ଆଉ ନାଟ୍ୟକାର କୈଳାସ ମଲ୍ଲିକ, ତାଙ୍କର ନାଟକର ଗୋଟେ ଲିଡ଼୍ କ୍ୟାରେକ୍ଟର କରୁଥିଲି। ଆକ୍ଚୁଆଲି ଆଜି ଯଦି ମୋ ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚିଥାଏ, ସାଟିସ୍ଫ୍ୟାକ୍ସନ୍ ମୁଁ ଯଦି ହେଇଥାଏ, ତାହେଲେ ଇଷ୍ଟର୍ଣ୍ଣ ଅପେରାର ପ୍ରଥମ ନାଟକ ଗାନ୍ଧୀ ଫେରୁଛନ୍ତି ନାଟକରେ ମୁଁ ସାଟିସ୍ଫ୍ୟାକ୍ସନ୍ ହେଇଛି ଏବଂ ଦର୍ଶକ ପାଖରେ ମୁଁ ପହଞ୍ଚି। ସେ ନାଟକର ମୋର ଗୋଟେ ଡାଇଲଗ୍ ଥିଲା, ରୋଜି ଗୋଛାୟତ ଗୋଛି କାଟେନି ଗର୍ଦ୍ଦନ କାଟେ। ତାପରେ ଆସିଲି ଇଷ୍ଟର୍ଣ୍ଣ ରେଡ଼୍ରୁ ଗଲି ପାର୍ବତୀ, ସେଠି ଗୋଟେ ଡେଞ୍ଜର ସିଗ୍ନାଲରେ କରୁଥିଲି ସ୍ୱପ୍ନା କଳ୍ପନା ଡବଲ ରୋଲ୍।
ତାପରେ ଏଇ ବିଶ୍ୱ ଦରବାରରେ ବି 2017 ମସିହାରେ ଥିଲି, ଗୋଟେ ନାଟକରେ କରୁଥିଲି ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ। ସେ ନାଟକରେ ମଞ୍ଚ ଉପରେ ମୁଁ ଥିଲି, ମୋ ଶାଶୁ ଶ୍ୱଶୁରଙ୍କୁ ରସିରେ ବାନ୍ଧିକିରି ମୁଁ ଗୋଟେ ଟର୍ଚର ସିନ୍ କରୁଥିଲି। ହଠାତ୍ ମୋତେ ଗୋଟେ ଦର୍ଶକ ମିନେରାଲ ୱାଟର ମୋ ଉପରୁ ଫୋପାଡ଼ିଥିଲେ, ବହୁତ କଷ୍ଟ ହେଲା, କାଟିଲା। ବଟ୍ ମୋତେ ଲୋକନାଥ ଲେଙ୍କା, ଯିଏ ଯାତ୍ରା ଜଗତର ସୁପର ଫାଦର, ସେ ମୋତେ କହିଲେ ତୁ ରାଗନା, ଏଇଟା ତୋ ପାଇଁ ଆଶୀର୍ବାଦ। ତୋ ପାର୍ଟ ସେତିକି ଭଲ ଲାଗିଲା ବୋଲି ସେ ପାଣି ବୋଟଲ ପଠେଇଲେ।
ସେଇ ନାଟକର ଗୋଟେ ସଂଳାପ ମନେ ଅଛି?
ସେ ନାଟକ ଫ୍ୟୁଚର ସମସ୍ତେ ତ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ସେମିତି ଇଚ୍ଛା ଅଛି। ସମୟ କାହାକୁ କେଉଁଠି ନେଇକି ପହଞ୍ଚେଇବ ସବୁ ସେ ଉପରବାଲାଙ୍କ ଉପରେ ନିର୍ଭର କରେ।
କ'ଣ କହିବେ ଲାଷ୍ଟ?
ଦର୍ଶକକୁ କହିବି, ଯାତ୍ରା ରହିଛି, ରହିବ ଆଗକୁ, ଯାତ୍ରା କେବେ ବନ୍ଦ ହେବନି। ଆପଣମାନେ ସମସ୍ତେ ଯାତ୍ରାକୁ ଭଲ ପାଆନ୍ତୁ, ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖାଲି ମୋତେ ନୁହଁ, ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ହିଁ ଆଶୀର୍ବାଦ। ଆପଣମାନଙ୍କ ପାଇଁ ଆମେ ଆଜି ଗୋଟେ ଗୋଟେ ସେଲିବ୍ରିଟି ଆର୍ଟିଷ୍ଟ ବୋଲି ପରିଚିତ ହେଇପାରୁଛୁ। ସେଥିପାଇଁ ଆପଣମାନଙ୍କ ହାତ ଆମ ପଛରେ ହିଁ ଅଛି, ଆଉ ଏ ହାତ ସବୁବେଳେ ହିଁ ଆମ ପଛରେ ଥାଉ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଯୋଉ ଯାତ୍ରାକୁ ସିରିଏଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସିରିଏଲ ଆର୍ଟିଷ୍ଟ ଏପଟକୁ ଆସିବାର ମାନେ ସତ କଥା କହିବି, ଯଦି ପଚାରିଛନ୍ତି, ମୁଁ ଶୁଣିଛି ତାଙ୍କ ସେପଟ ଲାଇନରେ ଅର୍ଥ ଟିକେ କମ୍, ଆମ ଲାଇନରେ ଟିକେ ଅର୍ଥ ଅଧିକ ମିଳେ। ସେଥିପାଇଁ କି ତାପରେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ଆମେ କ୍ୟାମେରାରେ କରୁଛୁ, ଏମିତି ମଞ୍ଚ ଉପରେ ଡାଇରେକ୍ଟ ମାନେ ଆମ ଭଳିଆ ତାଙ୍କର ଗୋଟେ ସେମିତି ଇଚ୍ଛା ବି ଥାଇପାରେ। ଏଇ ଲକ୍ଷ୍ୟ ସବୁ ରଖିକି ସେମାନେ ଆସୁଥିବେ। ଆଉ
ସିରିଏଲ ଫିଲ୍ମରେ ଯୋଉ ଆକ୍ଟର ଆକ୍ଟ୍ରେସ୍ ଆସୁଛନ୍ତି, ଆପଣମାନେ ଭାବୁଛନ୍ତି କି ଆପଣମାନେ ଟିକେ ଡାଉନ୍ ହେଇଯାଉଛନ୍ତି ବୋଲି?
ସେମିତି କାହିଁକି ଆମେ ଭାବିବା, କଳାକାର ସମସ୍ତେ ସମାନ, ସେ ବି ତ କଳାକାର, ଆମେ ବି କଳାକାର। ସେମିତି କଳାକାର କଳାକାରକୁ କେବେ ହିଂସା କରନ୍ତିନି କି କରିବ ମୁଁ କରେନି, କି ଆମର ବି କଳାକାରମାନେ କେହି ହିଂସା କରନ୍ତିନି। ଖୁସି ନେଗେଟିଭରେ ମୁଁ ଆଜି ମୋ ଦର୍ଶକ ପାଖରେ ପହଞ୍ଚି ପାରିଛି, ତେଣୁ ମୋତେ ନେଗେଟିଭ ଭଲ ଲାଗେ, ନେଗେଟିଭ ମୁଁ କେବେ ଛାଡ଼ି ପାରିବିନି।
ମ୍ୟାଡ଼ାମ୍, ଗୋଟେ ପର୍ସନାଲ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଭିତରେ, ଯାତ୍ରା ଭିତରେ।
ନାରାୟଣୀ ସେନାନୀ ଥିଲେ, ହେଲେ ପାଣ୍ଡବମାନଙ୍କ ପାଖରେ ସ୍ୱୟଂ ନାରାୟଣ ଥିଲେ। ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ସେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଠି ଏ ମାନବ ପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ, ଡାଡିକି ଏମିତି କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆଉ ତତେ ବି ହୁସିଆର କରିଦଉଛି ଲଭଲି। ପାରୁଛୁ ତ ନିଜକୁ ବଦଳେଇ ସତ୍ୟ ପାଇଁ ଲଢେଇ କରିବାକୁ ଚେଷ୍ଟା କର। ଆଉ ମିଛ ପାଇଁ ଲଢେଇ କଲେ ତୋ ଟିଭି ଚ୍ୟାନେଲର ନ୍ୟୁଜ ହେଡଲାଇନ୍ସରେ ତୁ ଥିବୁ। ଆଉ ଏଇଟା ମାନବ ପ୍ରେମୀ ଆଦିତ୍ୟ ଦାସ ତୋତେ ଓପନଲି ଚ୍ୟାଲେଞ୍ଜ।
ଭାଇ, ଟିକେ ମୋ କଥା ଶୁଣିଯାଅ ଭାଇ। ତ ଡାଡି, ଇଏ ଆଦିତ୍ୟ ଭାଇ ମନର କଥା ନୁହଁ, ଏ ସୁମିତ୍ରା ଦାସ ପ୍ରେମ ପାଇଁ କହୁଛି। ସୁମିତ୍ରା ଦାସ, ଶିବୁ ବିଷୋୟୀ, ଶିବୁ ବିଷୟର ଶାଳୀ ଆମ ଆଦିତ୍ୟ ଭାଇକୁ ତା ପ୍ରେମ ଜାଲରେ ପାଗଳ କରିଦେଇଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଶିବୁ ବିଷୋୟୀ ସେତେବେଳେ ବାଟକୁ ଆସିବ ଯେତେବେଳେ ତା ସ୍ତ୍ରୀ ଆଉ ତା ଶାଳୀ ବାଟକୁ ଆସିବ। ଡାଡି, ଆପଣ ଏଠି କଥା ହଉଥାନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ସାର୍, ଆପଣ ଯଦି ଅନୁମତି ଦେବେ ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମୋତେ ବେଶୀ ସମୟ ଲାଗିବନି। ସତ ବାଘ ହେ, ଗୌରୀକୁ ଜଙ୍ଗଲ ଭିତରୁ ଟାଣି ଆଣି ରକ୍ତାକ୍ତ କରିବାକୁ ମୋତେ ବେଶୀ ସମୟ ଲାଗିବନି।
ଏ ସଞ୍ଜୁ, ଯେତେ ଶୀଘ୍ର ପାରୁଛୁ ସେଇଆ କର। ଆମ ରାସ୍ତାରୁ ସବୁ କଣ୍ଟା ଠୋ ଠା ଠି ହେଇ।
ଏଇ, ଚୁପ୍ କର ଭାଇ। ସେଇଆ କର। ଆମ ମୁଖିଆ ମାନେ ଆମ ଦଳର ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି, ଏକାଥରେ 20 ମନ୍ତ୍ରୀକୁ ପଦଚ୍ୟୁତ କରିପାରନ୍ତି, 20 ମନ୍ତ୍ରୀକୁ ପଦଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମନେ ରଖ, ମୋ ଦେହରେ ସେମିତି ସାମାନ୍ୟ କଳଙ୍କର ଦାଗ ଲାଗେ, ତା ନହେଲେ ମୁଁ କାହାରି ନୁହଁ, ଏକାଥରେ ଗୋଟେ ଧାଡ଼ିରେ ଠିଆ କରେଇ ଗୁଳି କରିଦେବି, ଗୁଳି।
ଆଜ୍ଞା ନମସ୍କାର।
ମାନେ?
ସଞ୍ଜୁ, ଏ ସଞ୍ଜୁ,